Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଜୀବ ଅଛି ଯାହାର ଶରୀରଠାରୁ ମସ୍ତିଷ୍କ ବଡ଼ ହୋଇଥାଏ? କେଉଁ ଜୀବ ଅଛି ଯାହାର ଶରୀରଠାରୁ ମସ୍ତିଷ୍କ ବଡ଼ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜନ୍ଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ିର ଶରୀରଠାରୁ ମସ୍ତିଷ୍କ ବଡ଼ ହୋଇଥାଏ। କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଘୁଷୁରୀ, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ଜୀବ ଆକାଶକୁ ଦେଖିପାରେ ନାହିଁ। କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର କୁହାଯାଏ? କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର କୁହାଯାଏ? ଅପସନ୍ ଏ ଓଟ, ଅପସନ୍ ବି ମୟୂର, ଅପସନ୍ ସି ହମିଙ୍ଗବାର୍ଡ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହମିଙ୍ଗବାର୍ଡ। ହମିଙ୍ଗବାର୍ଡ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର କୁହାଯାଏ। ଦୁନିଆରେ ସବୁଠାରୁ ମହଙ୍ଗା ରକ୍ତ କେଉଁ ଜୀବର ଅଟେ? ଦୁନିଆରେ ସବୁଠାରୁ ମହଙ୍ଗା ରକ୍ତ କେଉଁ ଜୀବର ଅଟେ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ସାପ, ଅପସନ୍ ସି ମୂଷା, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଙ୍କଡ଼ା। କଙ୍କଡ଼ାର ସବୁଠାରୁ ମହଙ୍ଗା ରକ୍ତ ଅଟେ। କେଉଁ ପକ୍ଷୀ ନିଜକୁ ଦର୍ପଣ ଦେଖି ଚିହ୍ନିପାରେ? କେଉଁ ପକ୍ଷୀ ନିଜକୁ ଦର୍ପଣ ଦେଖି ଚିହ୍ନିପାରେ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାରା। ପାରା ନିଜକୁ ଦର୍ପଣ ଦେଖି ଚିହ୍ନିପାରେ। କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? ଅପସନ୍ ଏ ଚୁଙ୍ଗୁଡ଼ି, ଅପସନ୍ ବି ଜେଲି ମାଛ, ଅପସନ୍ ସି ଭାକୁର ମାଛ, ଅପସନ୍ ଡି ରୋହି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜେଲି ମାଛ। ଜେଲି ମାଛର ଗୋଟିଏ ବି କଣ୍ଟା ନାହିଁ। କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛଅଟି। କୀଟପତଙ୍ଗମାନଙ୍କର ଛଅଟି ଗୋଡ଼ ଥାଏ। ସାପର କେତୋଟି ଦାନ୍ତ ଅଛି? ସାପର କେତୋଟି ଦାନ୍ତ ଅଛି? ଅପସନ୍ ଏ 100, ଅପସନ୍ ବି 200, ଅପସନ୍ C 300, option D 400। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 200। ସାପର 200ଟି ଦାନ୍ତ ଅଛି। କୁରୁକୁରିରେ କେଉଁ ପଶୁର ମାଂସ ମିଶାଯାଏ? କୁରୁକୁରିରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଗାଈ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁଷୁରୀ। କୁରୁକୁରିରେ ଘୁଷୁରୀର ମାଂସ ମିଶାଯାଏ। କେଉଁ ଜୀବ ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ?
କେଉଁ ଜୀବ ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜନ୍ଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଶା। ମଶା ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ। କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ଅରଖ, ଅପସନ୍ ବି କଣ୍ଟ୍ରୋଲା, ଅପସନ୍ ସି କଲରା, ଅପସନ୍ ଡି ପୋକଶୁଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଣ୍ଟ୍ରୋଲା। କଣ୍ଟ୍ରୋଲା ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ। କେଉଁ ଦେଶରେ ଲୋକ କୁକୁରର କ୍ଷୀର ପିଅନ୍ତି? କେଉଁ ଦେଶରେ ଲୋକ କୁକୁରର କ୍ଷୀର ପିଅନ୍ତି? Option A Africa, option B ମୋନ ଦେଶ, option C Australia, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋନ ଦେଶ। ମୋନ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।